କି ଟିଡିପିର ସତ୍ତା? ରାଜ୍ୟରେ ଦୁର୍ବଳ ହେଉଛି ଟିଡିପି, ଆଉ ନିର୍ବାଚନ ଲଢ଼ିବ ନାହିଁ ଟିଡିପି। ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ 52 ଦିନ ଜେଲରେ ରହିଥିଲେ। ଜେଲରୁ ସେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଭଳି ପରିସ୍ଥିତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ତାଙ୍କ ଦଳର ନିଷ୍ପତ୍ତି ହେଡଲାଇନରେ ରହିଛି। ତେବେ ପ୍ରଶ୍ନ ଉଠୁଛି, କେଉଁ କାରଣରୁ ଟିଡିପି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ନିଷ୍ପତ୍ତି ନେଇଛି? ଜୁନ୍ 2014 ପୂର୍ବରୁ ତେଲେଙ୍ଗାନା ଆନ୍ଧ୍ରପ୍ରଦେଶର ଏକ ଅଂଶ ଥିଲା ଏବଂ ସାମଗ୍ରିକ ଆନ୍ଧ୍ରପ୍ରଦେଶରେ ଟିଡିପି ଭଲ ପ୍ରଦର୍ଶନ କରିଥିଲା। ତେବେ 2009 ପରଠାରୁ ଯେତେବେଳେ ଦଳ ତେଲେଙ୍ଗାନା ରାଷ୍ଟ୍ର ସମିତି, ଯାହା ବର୍ତ୍ତମାନ ଭାରତ ରାଷ୍ଟ୍ର ସମିତି କିମ୍ବା ବିଆର୍ଏସ୍, ବାମପନ୍ଥୀ ଦଳ ସହ ଏକ ମେଣ୍ଟ ଗଠନ କରିଥିଲା, ସେତେବେଳେ ଟିଡିପି କ୍ରମାଗତ କ୍ଷତି ସହିଲା। 2009ରେ ଟିଆର୍ପି ସହିତ ତେଲେଙ୍ଗାନା ଅଞ୍ଚଳରେ ଟିଡିପି ସିଟ୍ର ଏକ ବଡ଼ ଅଂଶ ବାଣ୍ଟିବାକୁ ପଡ଼ିଲା। 2001ରେ କେ ଚନ୍ଦ୍ରଶେଖର ରାଓଙ୍କ ଦ୍ୱାରା ଟିଆର୍ଏସ୍ ଗଠନ କରାଯାଇଥିଲା, ଯେ ଟିଡିପି ଠାରୁ ଦୂରେଇ ଯାଇଥିଲେ। ଏକ ଅଲଗା ତେଲେଙ୍ଗାନା ରାଜ୍ୟ ଦାବିରେ ସେ ଦଳ ଗଠନ କରିଥିଲେ, ଯେଉଁଥିରେ ରାଜ୍ୟବାସୀଙ୍କ ଭାବନା ମୁଖ୍ୟତଃ ସଂଯୁକ୍ତ ଥିଲା। ସେବେଠାରୁ ଟିଡିପି ନିରନ୍ତର ଅନୁଭବ କଲା ଯେ ସେ ରାଜ୍ୟରେ ଅଧିକ ଆସନ ଜିତିବାକୁ ସକ୍ଷମ ହେବ ନାହିଁ। ଏହି କାରଣରୁ ଯେତେବେଳେ 2014ରେ ତେଲେଙ୍ଗାନା ଗଠନ ହୋଇଥିଲା, ଟିଡିପି ଭାରତୀୟ ଜନତା ପାର୍ଟି ବିଜେପି ସହ ଏକ ମିଳିତ ମଞ୍ଚ ଗଠନ କରି ତେଲେଙ୍ଗାନା ଆସନର ଏକ ବଡ଼ ଅଂଶକୁ ବିଜେପି ପାଇଁ ଛାଡ଼ି ଦେଇଥିଲା। ତେବେ ଉଭୟ 2009 ଏବଂ 2014ରେ ଟିଡିପି ଏହାର ସହଯୋଗୀମାନଙ୍କ ଅପେକ୍ଷା ଅଧିକ ସିଟ୍ ପ୍ରତିଦ୍ୱନ୍ଦ୍ୱିତା କରିଥିଲା। ତେବେ 2018 ନିର୍ବାଚନରେ ପ୍ରାୟ 11% ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବା ସତ୍ତ୍ୱେ ଏହା କେବଳ ଦୁଇଟି ସିଟ୍ ଜିତିବାରେ ସକ୍ଷମ ହୋଇଥିଲା। 2009ରୁ 2014 ମଧ୍ୟରେ ଆନ୍ଧ୍ରପ୍ରଦେଶରେ ଦଳର ଭୋଟ ପ୍ରତିଶତ 15% ଥିଲା, ଯାହା 24 ପ୍ରତିଶତକୁ ହ୍ରାସ ପାଇଛି। ଏହା ବ୍ୟତୀତ ଦଳର ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାର ସବୁଠାରୁ ବଡ଼ କାରଣ ହେଉଛି ଦୁର୍ନୀତି ଅଭିଯୋଗରେ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ଗିରଫ ହେବା। ସେ ଜେଲ୍ ଯିବା ପରେ ଦଳ ଭାଙ୍ଗୁଛି ଏବଂ ଏକ ସଙ୍କଟ ମଧ୍ୟ ଦେଇ ଗତି କରୁଛି। ନିର୍ବାଚନର ଏକ ମାସ ପୂର୍ବରୁ ନାଇଡୁଙ୍କୁ ସେପ୍ଟେମ୍ବରରେ ଗିରଫ କରାଯାଇଥିଲା। ସେଣ୍ଟ୍ରାଲ ଜେଲରେ 52 ଦିନ ରହିବା ପରେ ସେ 31 ଅକ୍ଟୋବରରେ ଜାମିନରେ ଆସିଥିଲେ। ତାଙ୍କୁ ଗିରଫ କରାଯିବା ପରେ ଦଳ ପ୍ରତି ଲୋକଙ୍କ ସମ୍ପର୍କ ଆହୁରି ହ୍ରାସ ପାଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ଦଳର ନିଷ୍ପତ୍ତି ପରେ ଟିଡିପି ତେଲେଙ୍ଗାନା ୟୁନିଟ୍ ସଭାପତି ଅକ୍ଟୋବର 30ରେ ତାଙ୍କ ସଦସ୍ୟତାରୁ ଇସ୍ତଫା ଦେଇଥିଲେ। ଏହା ପୂର୍ବରୁ ସେ ଜେଲକୁ ଯାଇ ଚନ୍ଦ୍ରବାବୁ ନାଇଡୁଙ୍କୁ ଭେଟିଥିଲେ, ଯେଉଁଠାରେ ଟିଡିପି ମୁଖ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଇସ୍ତଫା ସମୟରେ ଦଳୀୟ ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପ୍ରସ୍ତୁତ ବୋଲି କହିଥିଲେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା ନ କରିବାରୁ ସେ ନିରାଶ ହୋଇଥିଲେ। ଏପି ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ ଅର୍ଥର ଅପବ୍ୟବହାର ଅଭିଯୋଗରେ ଗିରଫ ହେବା ପରେ ଚନ୍ଦ୍ରବାବୁ ନାଇଡୁ ଜେଲରେ 52 ଦିନ ରହିଥିଲେ। Bureau report, rising Odisha.